ଶ୍ରାବଣ ଦ୍ୱିତୀୟ ସୋମବାର ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠ ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ମହାଦେବଙ୍କୁ ଜଳଲାଗି କରିବାକୁ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗିଛି। ଲମ୍ବା ଲାଇନ୍ରେ ବ୍ୟାରିକେଡ୍ରେ ଆସି ମହାପ୍ରଭୁଙ୍କୁ ଜଳଲାଗି କରୁଛନ୍ତି ଭକ୍ତମାନେ। ରୀତିନୀତି ଅନୁସାରେ ଭୋର 4ଟାରୁ ମନ୍ଦିର ପହୁଡ଼ ଖୋଲିଥିଲା। ପୂଜାର୍ଚ୍ଚନା ପରେ 5ଟାରୁ ଆରମ୍ଭ ହୋଇଥିଲା ସାହାଣ ମେଳା। ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମହାନଦୀରୁ ପାଣି ଉଠେଇଥିଲୁ। ବର୍ଷା ପବନ ଏମିତି ଆସୁଛୁ, ଆସିକି ପାଣି ଢାଳିକି ଯାଉଛୁ। ଆନନ୍ଦ ଲାଗିଲା। ଭିଡ଼ ତ ସବୁ ଅଛି, ଅପେକ୍ଷା କରିବାକୁ ତ ପଡ଼ିବ ଯାହା ବି ହେଲେ। ଆମେ ଆସୁ 10-12 ବର୍ଷ ହେଇଗଲାଣି, ଆମେ ଆସୁଛୁ ତ ସବୁ ବର୍ଷ, ପ୍ରତିବର୍ଷ ଆସୁଛୁ ଆଉ।
ନଦୀଘାଟ ମାନଙ୍କରେ ପୋଲିସ ବି ମୁତୟନ ହେଇଛନ୍ତି, ଆଉ ଆମର ମନ୍ଦିର ପ୍ରାଙ୍ଗଣରେ ତଥା ବାହାରେ ପୋଲିସ ବି ମୁତୟନ ଅଛନ୍ତି। ତେଣୁ ଠିକ୍ ସୁରୁଖୁରୁରେ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବେ ଯାଇଛନ୍ତି। କାଉଡ଼ିଆ ମାନେ ଏତେ ବର୍ଷାରେ ମଧ୍ୟ ସେମାନେ ସହି ଦୀର୍ଘ ପଥ ଅତିକ୍ରମ କରି, କଷ୍ଟ ସ୍ୱୀକାର କରି ଆସି ଶାନ୍ତିରେ ପାଣି ଢାଳିକି ଯାଉଛନ୍ତି।